ଏପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେଉଛି। ଆଜି ଢେଙ୍କାନାଳ ସଦର ବ୍ଲକର 30ଟି ଏବଂ ଓଡ଼ପଡ଼ା ବ୍ଲକର 28ଟି ପଞ୍ଚାୟତରେ ମତଦାନ ହେଉଛି। ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ସଦର ଓଡ଼ପଡ଼ା ବ୍ଲକର 818 ବୁଥରୁ 816ଟି ବୁଥରେ ଚାଲିଛି ମତଦାନ। ସଦର ବ୍ଲକ ବେଲଟିକିରି ଗ୍ରାମ ପଞ୍ଚାୟତ ଦୁର୍ଗାପ୍ରସାଦ ଗାଁର ଲୋକେ ଭୋଟ ବର୍ଜନ ଯୋଗୁଁ 2ଟି ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଛି। ଦୁର୍ଗାପ୍ରସାଦ ଗ୍ରାମବାସୀ ତାଙ୍କର ଗାଁକୁ ରାଜସ୍ୱ ଗ୍ରାମ୍ୟ ମାନ୍ୟତା ଦାବିରେ ଭୋଟ ବର୍ଜନ କରିଛନ୍ତି। ଢେଙ୍କାନାଳରୁ ପ୍ରତାପ ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ପ୍ରତାପ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ନିଜ ଗାଁକୁ ସେମାନେ ରାଜସ୍ୱ ଗାଁ ଇଏ ମାନ୍ୟତା ରହୁଛି ନା ଆଉ କ'ଣ ମାନ୍ୟତା ରହୁଛି, କୋଉ କାରଣରୁ ସେମାନେ ଭୋଟ ବର୍ଜନ କରିଛନ୍ତି?
ହଁ, ଦେଖନ୍ତୁ ମନିକା, ଆମେ ସିଧାସଳଖ ଏବେ ସଦର ବ୍ଲକର ଏ ଯେଉଁ ବେଲଟିଗିରି ପଞ୍ଚାୟତର ଦୁର୍ଗାପ୍ରସାଦ ଗ୍ରାମରେ ରହିଛେ ଏବଂ ସମ୍ପୂର୍ଣ୍ଣ ଯେମିତିକି ଆମେ କହିବା ଯେ ସଦର ବ୍ଲକ ଏବଂ ଓଡ଼ାପଡ଼ା ବ୍ଲକର ଯେଉଁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ମତଦାନ ଗ୍ରହଣ ଚାଲିଛି, ସବୁପଟେ ଉତ୍ସାହର ମାହୋଲ ରହିଛି, କିନ୍ତୁ ଏପଟେ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଦେଖନ୍ତୁ, ଇଏ ହେଉଛି ବୁଥ ଦୃଶ୍ୟ, ବୁଥର ପାଖର ଦୃଶ୍ୟ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ଏବଂ ଏପଟେ ଦୁର୍ଗାପ୍ରସାଦ ଗ୍ରାମବାସୀ ସିଧାସଳଖ କେହି ଯାଉନାହାନ୍ତି ଏବଂ ବସିଛନ୍ତି, ସବୁ ଧାରଣା ଦେଇକି ବସିଛନ୍ତି। ମୁଁ କ୍ୟାମେରା ପର୍ସନ ହନିଫକୁ କହିବି ଦେଖେଇବେ, ସେ ଦୃଶ୍ୟ ଦେଖେଇବେ ଯେ କାହିଁକି ସେମାନେ ଏଠି ବସିଛନ୍ତି, କାହିଁକି ଅଭିମାନ କରିଛନ୍ତି, କାହିଁକି ଭୋଟ ବର୍ଜନ କରିଛନ୍ତି। ଆମ ପାଖରେ ଅଛନ୍ତି ଦୁର୍ଗାପ୍ରସାଦର କିଛି ଲୋକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଚ୍ଛା, ଆପଣ କ'ଣ ପାଇଁ ଭୋଟ ବର୍ଜନ କରିଛନ୍ତି?
ପ୍ରଶାସନର ଅବହେଳା ଏବଂ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇ ଧୋକା ଦେବାରୁ ଆମେ ବାଧ୍ୟ ହୋଇକରି ଭୋଟ ବର୍ଜନ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଥିଲା, ଆମେ ସିଧାସଳଖ ଆଲୋଚନା କରିବା। ଗାଁର ସଭାପତି ରହିଛନ୍ତି, ଆମେ ସିଧାସଳଖ। ଆଚ୍ଛା, ଆପଣଙ୍କୁ ପ୍ରଶାସନ କ'ଣ ଦେଇଥିଲା ପ୍ରତିଶ୍ରୁତି ଏବଂ କ'ଣ ଅବହେଳା କଲା, କାହିଁକି ବସିଛନ୍ତି ଆପଣ?
ଆମେ 2019 ମସିହାରେ ଯେତେବେଳେ ଲୋକସଭା ଇଲେକ୍ସନ ଥିଲା, ସେଇ ଇଲେକ୍ସନରେ ଭୋଟ ବର୍ଜନ କରିଥିଲୁ। ପ୍ରଶାସନର ମୁଖ୍ୟ ଅଧିକାରୀ ଆମର ଜିଲ୍ଲାପାଳ ମହୋଦୟ ଆସିକରି ଆମକୁ ସାନ୍ତ୍ୱନା ଦେଲେ ଯେ କୋଡ଼ ଅଫ୍ କଣ୍ଡକ୍ଟ ଭାଙ୍ଗି ସାରିଲା ପରେ 2 ମାସ ଭିତରେ ମୁଁ ତୁମର କରିଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଲେ ନାହିଁ। ତେଣୁ ଆମେ ଗୋଟେ ସରକାରଙ୍କ ପାଖରେ ଗୋଟେ ଜାରଜ ଗାଁ ହିସାବରେ ଆମେ ରହିଛୁ। କାହିଁକି ଆମେ ଆମର ମାନ୍ୟତା ପାଇପାରିବୁ ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ ମନିକା, ଇଏ କହିବା କଥା ଯେ ଆଙ୍କ ଗାଁରେ ମଠ ମନ୍ଦିର ସବୁ କିଛି ଅଛି ଏବଂ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି ଏବଂ ସମସ୍ତ ସୁବିଧା ଥାଇ ମଧ୍ୟ ପ୍ରଶାସନ ପକ୍ଷରୁ ତାଙ୍କୁ ମାନ୍ୟତା ମିଳୁନି, ଯେଉଁ ରାଜସ୍ୱ ଗ୍ରାମର ମାନ୍ୟତା ମିଳୁନି। ଏବଂ ବିଗତ ଥର ଯେଉଁ ସାଧାରଣ ନିର୍ବାଚନ ଯାଇଛି ସେତେବେଳେ ମଧ୍ୟ ଭୋଟ ବର୍ଜନ କରିଥିଲେ ଏବଂ ତା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା। ଇତିମଧ୍ୟରେ ଅନେକ ବର୍ଷ ବିତି ଯାଇଛି। ଯେମିତି କହିବା, ଯେଉଁ ଦୁର୍ଗାପ୍ରସାଦ ଗ୍ରାମ କଥା ଯଦି କହିବା, ଏଠି 2ଟି ବୁଥ ଅଛି, 11 ନମ୍ବର ଏବଂ 12 ନମ୍ବର, ଏବଂ ଭୋଟର ସଂଖ୍ୟା ରହିଛନ୍ତି 889 ଏବଂ ଏଠି ଗ୍ରାମବାସୀ ଲୋକ ସଂଖ୍ୟା ପ୍ରାୟ 1500।
ଏତେ ସଂଖ୍ୟାରେ ଭୋଟର ରହିଛନ୍ତି, କିନ୍ତୁ ୟାରି ଭିତରେ ରାଜସ୍ୱ ଗାଁର ମାନ୍ୟତା ମିଳିପାରି ନାହିଁ। ପ୍ରଶାସନର ଅବହେଳାର ସେମାନେ ଶିକାର ହୋଇଛନ୍ତି, ଆଉ ଯୋଉଥିପାଇଁ ସେ ଆଜି ଭୋଟ ବର୍ଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।